ଏହି ବସ୍ରେ ବସିଥିଲେ 30 ଜଣ ଯାତ୍ରୀ। ଗଛକୁ ଦ୍ରୁତ ଗତିରେ ଦୌଡ଼ି ଆସି ଏମିତି ପିଟିଲା ବସ୍, ଭାବନ୍ତୁ ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥିବ। ଚିତ୍କାର କରିଥିଲେ ଯାତ୍ରୀ, ହେଲେ ବହି ଯାଇଥିଲା ରକ୍ତ। ତେବେ ପ୍ରଥମେ ଏହି ଛାତିଥରା ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବେ ବସ୍ଟି ଗଛକୁ ପିଟି ହୋଇ ରହିଛି। ପାଖରେ ଦୌଡ଼ି ଯାଇ ଲୋକେ ପହଞ୍ଚିଥିଲେ ଆଉ ଛିଟିକି ହୋଇ ଯାତ୍ରୀମାନେ ଏପଟ ସେପଟ ପଡ଼ିଥିଲେ, ଆଉ ଡ୍ରାଇଭର ଅବସ୍ଥା ନ କହିଲେ ସରେ। ତେବେ ଏହି ଦୃଶ୍ୟ ଦେଖି ଆପଣ ବି ଭାବୁଥିବେ, ଗଛକୁ କେତେ ଜୋରରେ ପିଟି ହୋଇଛି ଗାଡ଼ିଟି, ଯାତ୍ରୀମାନଙ୍କର ଅବସ୍ଥା କ'ଣ ହୋଇଥିବ, ଆଉ ଏ ଦୁର୍ଘଟଣା କେମିତି ଘଟିଲା। ଭାରସାମ୍ୟ ହରାଇ ଗଛକୁ ପିଟି ହୋଇଯାଇଛି ଗୋଟିଏ ଘରୋଇ ଯାତ୍ରୀବାହୀ ବସ୍। ଡ୍ରାଇଭର ସମେତ 15 ଜଣ ଯାତ୍ରୀ ଅତି ଗୁରୁତର ଭାବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସୂଚନା ଅନୁଯାୟୀ, ଆଜି ସକାଳେ ବାଲିଆପାଳରୁ ଯାତ୍ରୀ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ନୂପୁର ନାମକ ଏକ ଘରୋଇ ବସ୍ର ଆଗ ଚକା ଫାଟିଯିବାରୁ ଶିଲା ଥାନା ଅନ୍ତର୍ଗତ ପୁଟୁରା ଛକ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏହି ଗଛକୁ ଜୋରରେ ଧକ୍କା ଦେଇଥିଲା। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇପଡ଼ିଥିଲେ। ବସ୍ ଭିତରେ ବହି ଯାଇଥିଲା ରକ୍ତ। ତେବେ ବସ୍ର ଆଗପଟଟି ନଷ୍ଟ ହୋଇଯାଇଥିବାରୁ ଡ୍ରାଇଭର ଦୀର୍ଘ ସମୟ ଧରି ବସ୍ ଭିତରେ ସେମିତି ଫସି ରହିଥିଲା ଆଉ ଚିତ୍କାର କରୁଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ସିଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।